ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ତ ପିଲାମାନେ, ଆଜି ଆମେ +2 ସେକେଣ୍ଡ ଇୟର ଇତିହାସ ବହିର କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଓ ମୌର୍ଯ୍ୟ ଶାସନ, ତ ଏହି ବିଷୟର କିଛି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଘଟିତ ହୋଇଥିଲା। 2 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ପିତାଙ୍କ ନାମ କ'ଣ? ଅଶୋକଙ୍କ ପିତାଙ୍କ ନାମ ହେଉଛି ବିନ୍ଦୁସାର। 3 ନମ୍ବର, ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ? ପିଲାମାନେ, ଖ୍ରୀଷ୍ଟପୂର୍ବ 273ରେ ଅଶୋକ ସିଂହାସନ ଆରୋହଣ କରିଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବର କହିଲା, କେବେ ଅଶୋକ ଅଭିଷେକ ପର୍ବ ଅନୁଷ୍ଠିତ ହୋଇଥିଲା? ପିଲାମାନେ, ଖ୍ରୀଷ୍ଟପୂର୍ବ 269ରେ ତାଙ୍କର ଅଭିଷେକ ହୋଇଥିଲା। ପିଲାମାନେ, ସେ ସିଂହାସନ ଆରୋହଣ କରିଥିଲେ 273 ଏବଂ ଅଭିଷେକ ହୋଇଥିଲା ଖ୍ରୀଷ୍ଟପୂର୍ବ 269ରେ। ପିଲାମାନେ ଦେଖ, 5 ନମ୍ବର କ୍ୱେଶ୍ଚିନ୍, କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା। 6 ନମ୍ବର କ୍ୱେଶ୍ଚିନ୍, କେଉଁ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବର୍ଣ୍ଣିତ ହୋଇଥିଲା? ତ କେଉଁ ଶିଳାଲେଖରେ? ତ୍ରୟୋଦଶ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି, ଲେଖାଯାଇଛି। ପିଲାମାନେ, 7 ନମ୍ବର କ୍ୱେଶ୍ଚିନ୍, କଳିଙ୍ଗର ରାଜଧାନୀ କ'ଣ ଥିଲା? କଳିଙ୍ଗର ରାଜଧାନୀ ତୋଷାଳୀ ଥିଲା। ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ତ ଉପଗୁପ୍ତ। ଉପଗୁପ୍ତ କ'ଣ କରାଇଥିଲେ ନା ଅଶୋକଙ୍କୁ ବୌଦ୍ଧ ଧର୍ମ ଦୀକ୍ଷିତ କରାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 9 ନମ୍ବର କହିଲା କି, କେଉଁଠାରେ ତୃତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରାଯାଇଥିଲା? ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରାଯାଇଥିଲା। ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜ୍ୟ ଶାସନ ସମ୍ପର୍କରେ କେଉଁ ଉପାଦାନରୁ ଜଣାପଡ଼ିଥାଏ? କେଉଁ ଉପାଦାନରୁ? ଅର୍ଥଶାସ୍ତ୍ର। ପିଲାମାନେ, ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଚାଣକ୍ୟ ଲେଖିଥିଲେ। ତ ଏଇ ଅର୍ଥଶାସ୍ତ୍ରରୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜ୍ୟ ଶାସନ ସମ୍ବନ୍ଧରେ ଜାଣି ହୁଏ। ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍, ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କର ରାଜଦରବାରରେ ସ୍ଥାନ ପାଇଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନଙ୍କ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜଦରବାରରେ ଏହା ସ୍ଥାନ ପାଇଥିଲା, ଅଷ୍ଟାଦଶ ତୀର୍ଥ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ କଲା, ପାଟଳିପୁତ୍ରରେ ପୌର ଶାସନ ନିମିତ୍ତ କେତେ ଗୋଟି ବିଭାଗରେ ଗଠନ କରାଯାଇଥିଲା? କେତେ ଗୋଟି ବିଭାଗ ଗଠନ କରାଯାଇଥିଲା? 6 ଗୋଟି ବିଭାଗ ଗଠନ କରାଯାଇଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନିଜ ସାମ୍ରାଜ୍ୟରେ କେତୋଟି ପ୍ରଦେଶରେ ବିଭକ୍ତ କରିଥିଲେ? 4 ଗୋଟି ପ୍ରଦେଶରେ ନିଜର ସାମ୍ରାଜ୍ୟକୁ ସିଏ ବିଭକ୍ତ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣାପଥ ରାଜଧାନୀର ନାମ କ'ଣ? ସୁବର୍ଣ୍ଣଗିରି ଥିଲା ଦକ୍ଷିଣାପଥ ରାଜଧାନୀର ନାମ। ଉତ୍ତରାପଥ ରାଜଧାନୀର ନାମ କ'ଣ ଥିଲା? ତକ୍ଷଶିଳା ଥିଲା ଉତ୍ତରାପଥର ରାଜଧାନୀର ନାମ। ପିଲାମାନେ ଦେଖ, 16 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ଯୁଗରେ ଦେୱାନୀ ମକଦ୍ଦମା ବିଚାର ନିମିତ୍ତ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଉଥିଲା? ଦେୱାନୀ ମକଦ୍ଦମା ବିଚାର ନିମିତ୍ତ ଯେଉଁ ନ୍ୟାୟାଳୟ ଥିଲା ତାକୁ କ'ଣ କୁହାଯାଉଥିଲା? ଧର୍ମସ୍ଥାନୀୟ ବୋଲି କୁହାଯାଉଥିଲା। ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ଯୁଗର ପୌର ଫୌଜଦାରୀ ମକଦ୍ଦମା ଗୁଡ଼ିକର ବିଚାର ପାଇଁ ଉଦ୍ଦିଷ୍ଟ ନ୍ୟାୟାଳୟ ଗୁଡ଼ିକୁ କ'ଣ କୁହାଯାଉଥିଲା? ପିଲାମାନେ, କ'ଣ କୁହାଯାଉଥିଲା? କଣ୍ଟକ ଶୋଧନ ବୋଲି କୁହାଯାଉଥିଲା। 18 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମେଗାସ୍ଥିନିସ୍ କେଉଁ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା ପୁସ୍ତକ ରଚନା କରିଥିଲେ। 19 ନମ୍ବର କ୍ୱେଶ୍ଚିନ୍, କୌଟିଲ୍ୟ କେଉଁ ପୁସ୍ତକ ରଚନା କରିଥିଲେ? ଅର୍ଥଶାସ୍ତ୍ର। ପିଲାମାନେ, ଯେଉଁ ଅର୍ଥଶାସ୍ତ୍ରରେ ଅଶୋକଙ୍କର ରାଜନୀତି ସମ୍ବନ୍ଧରେ ବା ତାଙ୍କ ରାଜ୍ୟ ଶାସନ ସମ୍ବନ୍ଧରେ ବର୍ଣ୍ଣନା କରାଯାଇଛି। ପିଲାମାନେ ଦେଖ, 20 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 21 ନମ୍ବର କହିଲା କି, ସପ୍ତାଙ୍ଗ ତତ୍ତ୍ୱ ଅନୁସାରେ କିଏ ରାଜ୍ୟ ଶାସନ କରୁଥିଲେ? ସପ୍ତାଙ୍ଗ ତତ୍ତ୍ୱ ଅନୁସାରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜ୍ୟ ଶାସନ କରୁଥିଲେ। ପିଲାମାନେ ଦେଖ, 22 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତ ଶାସନ ସମ୍ପର୍କରେ କେଉଁ ବୈଦେଶିକ ପରିବ୍ରାଜକ ତାଙ୍କର ବିବରଣୀ ଛାଡ଼ି ଯାଇଛନ୍ତି? ମେଗାସ୍ଥିନିସ୍ ତାଙ୍କର ବିବରଣୀ ଛାଡ଼ି ଯାଇଛନ୍ତି, ଯେଉଁଠି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ସମ୍ପର୍କରେ ଲେଖାଯାଇଛି। ପିଲାମାନେ ଦେଖ, 23 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତଙ୍କର ସମୟରେ ମନୁଷ୍ୟମାନଙ୍କୁ କ'ଣ କୁହାଯାଉଥିଲା? ମନୁଷ୍ୟମାନଙ୍କୁ ତୀର୍ଥ ବୋଲି କୁହାଯାଉଥିଲା ଯେଉଁ ସମୟରେ ଚନ୍ଦ୍ରଗୁପ୍ତ ଥିଲେ। ଦଣ୍ଡପାଳ କେଉଁ କର୍ମଚାରୀଙ୍କୁ କୁହାଯାଉଥିଲା? ଆରକ୍ଷୀ ଅଧିକାରୀ ବା ପୋଲିସ ବିଭାଗର ମୁଖ୍ୟଙ୍କୁ ଦଣ୍ଡପାଳ ବୋଲି କୁହାଯାଉଥିଲା। ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍, ମନ୍ତ୍ରୀ ପରିଷଦାଧ୍ୟକ୍ଷ କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା?
ତ କେଉଁ ମନ୍ତ୍ରୀ କୁହାଯାଉଥିଲା? ମନ୍ତ୍ରୀ ପରିଷଦର ମୁଖ୍ୟଙ୍କୁ କୁହାଯାଉଥିଲା। ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚିନ୍, ପ୍ରଦେଶଟା କାହାକୁ କୁହାଯାଉଥିଲା? ପ୍ରଦେଶଟା ପ୍ରାନ୍ତୀୟ ଶାସନ ନିରୀକ୍ଷକଙ୍କୁ କୁହାଯାଉଥିଲା। ପିଲାମାନେ ଦେଖ, 27 ନମ୍ବର କ୍ୱେଶ୍ଚିନ୍, ଅନ୍ତଃ ପରିଷଦରେ କେତେ ଜଣ ମନ୍ତ୍ରୀ ଥିଲେ? ଅନ୍ତଃ ପରିଷଦରେ 4 ଜଣ ମନ୍ତ୍ରୀ ଥିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, 28 ନମ୍ବର କହିଲା କି ମୌର୍ଯ୍ୟ ସାମ୍ରାଜ୍ୟରେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ଦେବାକୁ ପଡ଼ୁଥିଲା? ମୌର୍ଯ୍ୟ ସାମ୍ରାଜ୍ୟରେ ଉତ୍ପନ୍ନ ଶସ୍ୟର 1/6 ଅଂଶ, ଅର୍ଥାତ୍ 1/6 କର ଦେବାକୁ ପଡ଼ୁଥିଲା। ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍, ଗ୍ରାମ ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମ ଶାସନର ମୁଖ୍ୟଙ୍କୁ ଗ୍ରାମିକ ବୋଲି କୁହାଯାଉଥିଲା ମୌର୍ଯ୍ୟ ଶାସନ ସମୟରେ। ତ ଦେଖ ପିଲାମାନେ, 30 ନମ୍ବର କ୍ୱେଶ୍ଚିନ୍, ଧର୍ମ ମହାମାତ୍ର ମାନଙ୍କୁ କିଏ ନିଯୁକ୍ତ କରୁଥିଲେ? ଅଶୋକ ନିଯୁକ୍ତ କରୁଥିଲେ। ପିଲାମାନେ, 31 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କର ପଞ୍ଚମ ପ୍ରଦେଶର ନାମ କ'ଣ ଥିଲା? ପଞ୍ଚମ ପ୍ରଦେଶର ନାମ କଳିଙ୍ଗ ଥିଲା। ପିଲାମାନେ ଦେଖ, ଅଶୋକ ନିଜ ପ୍ରଦେଶକୁ 4 ଭାଗରେ ବିଭକ୍ତ କରିଥିଲେ। ତ 5 ନମ୍ବରରେ ତାଙ୍କର ଥିଲା ଆଉ ଗୋଟେ ପ୍ରଦେଶ, ତ କଳିଙ୍ଗ ତାଙ୍କର ପଞ୍ଚମ ପ୍ରଦେଶ ଥିଲା, ଯାହାକୁ ସେ ଅଧିକାର କରିବାକୁ ଚାହିଁଥିଲେ। ଦେଖ ପିଲାମାନେ, 32 ନମ୍ବର କ୍ୱେଶ୍ଚିନ୍, ତୋଷାଳୀ କାହାର ରାଜଧାନୀ ଥିଲା? ତୋଷାଳୀ କଳିଙ୍ଗର ରାଜଧାନୀ ଥିଲା, ଯାହା ଆମ ଓଡ଼ିଶା। ପିଲାମାନେ ଦେଖ, 33 ନମ୍ବର କ୍ୱେଶ୍ଚିନ୍, ଅଶୋକ ରାଜ୍ୟାଭିଷେକର ଡ୍ୟାସ୍ ବର୍ଷରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତ କେତେ ବର୍ଷ ପରେ କଳିଙ୍ଗ ଯୁଦ୍ଧ ଆରମ୍ଭ ହୋଇଥିଲା? ତ 8 ବର୍ଷ ପରେ। ତ ଅଶୋକଙ୍କର ରାଜ୍ୟାଭିଷେକର 8 ବର୍ଷ ପରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 34 ନମ୍ବର କହିଲା କି ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଅଶୋକ ରାଜ୍ୟାଭିଷେକ ଉତ୍ସବ ପାଳିତ ହୋଇଥିଲା। କେବେ ରାଜ୍ୟାଭିଷେକ ଉତ୍ସବ ପାଳିତ ହୋଇଥିଲା? 269ରେ, ଖ୍ରୀଷ୍ଟପୂର୍ବ 269ରେ ତାଙ୍କର ରାଜ୍ୟାଭିଷେକ ପାଳିତ ହୋଇଥିଲା। ପିଲାମାନେ ଦେଖ, 35 ନମ୍ବର କ୍ୱେଶ୍ଚିନ୍, ତ୍ରୟୋଦଶ ଶିଳାଲେଖ ଡ୍ୟାସ୍ରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଶାହାବାଜଗଡ଼ରେ ତ୍ରୟୋଦଶ ଶିଳାଲେଖ ଅବସ୍ଥିତ। ତ ପିଲାମାନେ ଦେଖ, 36 ନମ୍ବର କ୍ୱେଶ୍ଚିନ୍, ମୌର୍ଯ୍ୟ ରାଜତ୍ୱରେ ଡ୍ୟାସ୍ ଥିଲେ ଶାସନର କେନ୍ଦ୍ରବିନ୍ଦୁ। କିଏ ଶାସନର କେନ୍ଦ୍ରବିନ୍ଦୁ ଥିଲେ ମୌର୍ଯ୍ୟ ଶାସନ ସମୟରେ? ରାଜା ଥିଲେ କେନ୍ଦ୍ରବିନ୍ଦୁ। ପିଲାମାନେ ଦେଖ, 37 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଥିଲେ ସୀମାନ୍ତ ସୁରକ୍ଷା ବାହିନୀର ମୁଖ୍ୟ। ସୀମାନ୍ତ ସୁରକ୍ଷାର ବାହିନୀର ମୁଖ୍ୟ ଥିଲେ ଅନ୍ତପାଳ ଥିଲେ। 38 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଡ୍ୟାସ୍ ଦେୱାନୀ ମକଦ୍ଦମାର ବିଚାର କରୁଥିଲେ। କିଏ ଦେୱାନୀ ମକଦ୍ଦମାର ବିଚାର କରୁଥିଲେ? ତ ବ୍ୟବହାରିକ କ'ଣ କରୁଥିଲେ ନା ଦେୱାନୀ ମକଦ୍ଦମାର ବିଚାର କରୁଥିଲେ। ପିଲାମାନେ, 39 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଫୌଜଦାରୀ ମକଦ୍ଦମାର ବିଚାର କରୁଥିଲେ। କିଏ ଫୌଜଦାରୀ ମକଦ୍ଦମାର ବିଚାର କରୁଥିଲେ? ପ୍ରଦେଶଟା। ପ୍ରଦେଶଟା ଫୌଜଦାରୀର ବିଚାର କରୁଥିଲେ। ଆଉ ଦେୱାନୀର ବିଚାର କିଏ କରୁଥିଲେ ନା ବ୍ୟବହାରିକ ବିଚାର କରୁଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 40 ନମ୍ବରରେ କହିଲା କି ଡ୍ୟାସ୍ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ। କିଏ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ? ସଂସ୍ଥକ କିମ୍ବା ସଞ୍ଚରକ ଗୁପ୍ତଚର ଭାବରେ କାର୍ଯ୍ୟ କରୁଥିଲେ। ପିଲାମାନେ, 41 ନମ୍ବର କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତଙ୍କର ସମୟରେ ପାଟଳିପୁତ୍ର ଥିଲା ଡ୍ୟାସ୍ର ରାଜଧାନୀ। କାହାର ରାଜଧାନୀ ଥିଲା? ପ୍ରାଚ୍ୟର ରାଜଧାନୀ ଥିଲା, ଯେଉଁ ସମୟରେ ଚନ୍ଦ୍ରଗୁପ୍ତ ଥିଲେ। ତ ପିଲାମାନେ, 42 ନମ୍ବର କ୍ୱେଶ୍ଚିନ୍, ତକ୍ଷଶିଳା ଥିଲା ଡ୍ୟାସ୍ର ରାଜଧାନୀ। କାହାର ରାଜଧାନୀ ଥିଲା? ଉତ୍ତରାପଥର ରାଜଧାନୀ ଥିଲା ତକ୍ଷଶିଳା। ପିଲାମାନେ, 43 ନମ୍ବର କ୍ୱେଶ୍ଚିନ୍, ସୁବର୍ଣ୍ଣଗିରି ଥିଲା ଡ୍ୟାସ୍ର ରାଜଧାନୀ। ଦକ୍ଷିଣାପଥର ରାଜଧାନୀ ସୁବର୍ଣ୍ଣଗିରି ଥିଲା। ପିଲାମାନେ, 44 ନମ୍ବର, ପ୍ରଦେଶକୁ କେତେ ଗୁଡ଼ିଏ ଡ୍ୟାସ୍ରେ ବିଭକ୍ତ କରାଯାଇଥିଲା? କେତେ ଗୁଡ଼ିଏ ବିଷୟରେ ବିଭକ୍ତ ଥିଲା। ଯେଉଁ ପ୍ରଦେଶ ଗୁଡ଼ିକ ଥିଲା, ତ ସେଗୁଡ଼ିକ କେତେକ ବିଷୟରେ ବିଭକ୍ତ କରାଯାଇଥିଲା। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 45 ନମ୍ବର କହିଲା କି ଡ୍ୟାସ୍ ଶାସନ କ୍ଷେତ୍ରରେ ସ୍ଥାନିକ ଡ୍ୟାସ୍ ନାମକ କର୍ମଚାରୀ ସାହାଯ୍ୟ କରୁଥିଲେ। ସ୍ଥାନିକକୁ ଡ୍ୟାସ୍ ନାମକ କର୍ମଚାରୀ ସାହାଯ୍ୟ କରୁଥିଲେ। ଗୋପ ନାମକ କର୍ମଚାରୀ ସ୍ଥାନିକମାନଙ୍କୁ ସାହାଯ୍ୟ କରୁଥିଲେ। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ 46 ନମ୍ବର କହିଲା କି ସମାହର୍ତ୍ତା ମାନେ ଡ୍ୟାସ୍ ମାନଙ୍କର କାର୍ଯ୍ୟକୁ ତଦାରଖ କରୁଥିଲେ। କାହାର କାର୍ଯ୍ୟକୁ ସମାହର୍ତ୍ତା ମାନେ ତଦାରଖ କରୁଥିଲେ? ସ୍ଥାନିକମାନଙ୍କର କାର୍ଯ୍ୟକୁ ସମାହର୍ତ୍ତା ମାନେ କ'ଣ କରୁଥିଲେ? ତଦାରଖ କରୁଥିଲେ। 47 ନମ୍ବର କ୍ୱେଶ୍ଚିନ୍, ଅଶୋକଙ୍କ ସମୟରେ ଡ୍ୟାସ୍ ମାନେ ରାଜସ୍ୱ ଆଦାୟ କରୁଥିଲେ। କେଉଁମାନେ ରାଜସ୍ୱ ଆଦାୟ କରୁଥିଲେ? ରାଜୁକମାନେ ରାଜସ୍ୱ ଆଦାୟ କରୁଥିଲେ। ତ ପିଲାମାନେ, 48 ନମ୍ବର କ୍ୱେଶ୍ଚିନ୍ କହିଲା କି ଆଞ୍ଚଳିକ କୋଷାଧ୍ୟକ୍ଷମାନଙ୍କୁ ଡ୍ୟାସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଯୁକ୍ତ ବୋଲି କୁହାଯାଉଥିଲା। ପିଲାମାନେ, ଯେଉଁ ଅଞ୍ଚଳ ଗୁଡ଼ିକରେ ଯେଉଁ କୋଷାଧ୍ୟକ୍ଷ ଥିଲେ, ତ ସେମାନଙ୍କୁ ଯୁକ୍ତ ବୋଲି କୁହାଯାଉଥିଲା। ତ ପିଲାମାନେ, ଆଜିର ଆମେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତ ଗୋଟେ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି। ଜୟ ହିନ୍ଦ।